ପୂର୍ବ ଅପେକ୍ଷା ଏବେ ଆହୁରି ମଜବୁତ ହେବ ବୋଲି ମୁଁ ଭାବୁଛି। କାହିଁକିନା ପୂର୍ବେ ଯେଉଁ ପଥର ତଳେ ଦେଇଥିଲି, ପଥର ପ୍ଲିନ୍ଥ ଦିଆ ହେଇଥିଲା, ସେ ପଥର ଗୁଡ଼ାକ ଆଉ ନାହିଁ। ଖୋଳିଲା ପରେ ଦେଖିଲା ସବୁ ପଥର ଗୁଡ଼ାକ ମାଟି ହେଇଯାଇଛି। ବହୁତ ସେଫ୍ଟି ହେଇଯିବ ବୋଲି ମୁଁ ପୂର୍ବ ଅପେକ୍ଷା ଆହୁରି ଭଲ ମଜବୁତ ଘର ହେବ ବୋଲି ମୋର।
ଶତାଧିକ ଜ୍ୟାକ୍ ସାହାଯ୍ୟରେ ଉପରକୁ ଉଠୁଛି ତିନିତାଲା କୋଠା। ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବଡ଼ କୋଠା ଘରକୁ ଜ୍ୟାକ୍ ଟେକ୍ନୋଲୋଜି ମାଧ୍ୟମରେ ଉପରକୁ ଉଠାଇବା ଘଟଣା ଦିନକୁ ଦିନ ସାଧାରଣରେ ବେଶ୍ ଆଦୃତ ହୋଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଏହି ତିନିତାଲା ଘରକୁ ଜ୍ୟାକ୍ ସାହାଯ୍ୟରେ ଉପରକୁ ଉଠାଯାଇଛି। ପ୍ରଭାତ ବେହେରାଙ୍କର ଏହି ଘର ଚତୁଃପାର୍ଶ୍ୱର ନିର୍ମାଣ କାର୍ଯ୍ୟ ବୃଦ୍ଧି ପାଇବା ସହ ରାସ୍ତାଘାଟଗୁଡ଼ିକ ଉଚ୍ଚ ହୋଇଯିବା କାରଣରୁ ସେ ଓ ତାଙ୍କ ପରିବାର ବର୍ଷାଦିନେ ଜଳବନ୍ଦୀର ସମ୍ମୁଖୀନ ହେଉଥିଲେ। ଏପରିକି ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଥିଲା। ବିଭିନ୍ନ ସ୍ଥାନରେ ପୁରୁଣା କୋଠାଘର ଉପରକୁ ଉଠିବା ଭିଡ଼ିଓ ୟୁଟ୍ୟୁବରେ ଦେଖି ନିଜ ଘରକୁ 4 ଫୁଟ ଉଠାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଝାଡ଼ଖଣ୍ଡର ଏକ ଘରୋଇ କମ୍ପାନୀ ଏହି ତିନିତାଲା କୋଠାଘରକୁ ମାଟି ତଳୁ ଉପରକୁ ଉଠାଇବା ଦାୟିତ୍ୱ ନେଇଥିଲେ। ଘରର ମୂଳଦୁଆ ଖୋଲି ପିଲରଗୁଡ଼ିକ କାଟିବା ପରେ 15 ଜଣ ଟେକ୍ନିସିଆନ୍ ଘରର ଡିପିସିରେ 150ଟି ଜ୍ୟାକ୍ ଲଗାଇ ଏହି କୋଠାକୁ ଉଠାଇବା କାର୍ଯ୍ୟ ସଫଳତାର ସହ ଆରମ୍ଭ କରିଛନ୍ତି। ଏତେ ବଡ଼ କୋଠାକୁ ଉପରକୁ ଉଠାଯିବା ଘଟଣା ଘର ମାଲିକଙ୍କ ସହ ସ୍ଥାନୀୟ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ାଇଛି।
ଏବଂ ୟୁଟ୍ୟୁବରେ ଦେଖି ମୋତେ ଆକ୍ଚୁଆଲି ମୋ ଜ୍ୱାଇଁ କହିଲେ, ବାବା ଗୋଟେ ଲିଫ୍ଟିଂ ହେବ। ତେଣୁ ଜ୍ୱାଇଁ କହିଲେ, ମୁଁ କହିଲି ଠିକ୍ ଅଛି, କରିଦେବା। ମୁଁ ଜାଣିନି, ସେ କେତେବେଳେ କଣ୍ଟାକ୍ଟ କରିଦେଇ ଲୋକ ଆସି ଘରଟି ଆମର ମାଲ ପହଞ୍ଚିଗଲା, ଜ୍ୟାକ୍ ସବୁ ପହଞ୍ଚିଗଲା, 150 200 ଜ୍ୟାକ୍ ପହଞ୍ଚିଗଲା। ଲୋକ ଆସିଲେ, ତାପରେ କାମ ଚାଲିଛି ଆଉ।
କୋଉଟା କମ୍ପାନୀର କାମ?
ଇଏ
କେମିତି କାମ ହେଉଛି? ଆପଣ କେମିତି ତା ଫାଉଣ୍ଡେସନକୁ କାଟିଲେ ତାକୁ?
ଫାଉଣ୍ଡେସନକୁ ସେମାନେ ସବୁ କାଟିଲେ, ଆସ୍ତେ ଆସ୍ତେ ଆରମ୍ଭ ହେଲା। ଅବସ୍ଥା କଣ୍ଡିସନ୍ ଅନୁଯାୟୀ ଟାଇମ୍ ପୁରିଗଲାଣି, କିନ୍ତୁ ପ୍ରଥମରୁ ଅସୁବିଧା ହେଲା କ'ଣ ନା ଆଗ ଉଠିବା ଥରେ ଉଠିବା ଆରମ୍ଭ ହେଇଗଲେ ଉଠିବ। ଏବେ ମୁଁ ଦେଖୁଛି ଆଉ କିଛି ଅସୁବିଧା ହେବନି ବୋଧେ, ଆଉ 20 ଦିନ ଭିତରେ କାମ ଲିଫ୍ଟିଂଟା ହେଇଯିବ।
କେତେ ଫୁଟ ଉଠିବ ଘର?
4 ଫୁଟ ଉଠିବ।
କେତେ ଜ୍ୟାକ୍ ଲାଗିଛି?
ଜ୍ୟାକ୍ 160ରୁ ଅଧିକା, ଏବାଉଟ୍ 200। ହଁ।
କେତେ ସ୍କୋୟାର ଫୁଟର ଘର? କେତେ ପୁରୁଣା ଥିଲା ଏ ଘର?
ଏ 20 ବର୍ଷର ଘର, 20 ବର୍ଷର ଘର। ଇଏ ଟୋଟାଲ ଗ୍ରାଉଣ୍ଡ ଫାଷ୍ଟ ଆଉ ତା ଉପର ହେଲେ 3000 ଉପର ହେବ।
3000।
ମୋର୍ ଦାନ୍।
କେତେ ଟଙ୍କା ସ୍କୋୟାର ଫୁଟ ନେଉଛନ୍ତି?
ସେ ତ କହିଛନ୍ତି 230 ଟଙ୍କା ନେବେ। ତାପରେ ରେଷ୍ଟ ଖର୍ଚ୍ଚ ଆମର ଆଉ ଏଣ୍ଟାୟାର ମ୍ୟାଟେରିଆଲ୍ସ ଆମର।
କେତେ ସେଫ୍ଟି ଆପଣ ଭାବୁଛନ୍ତି ଆପଣଙ୍କ ଘର ନିଶ୍ଚିତ ଭାବେ?
ନାଇଁ, ମୁଁ ଭାବୁଛି ଘର ସେଫ୍ଟି କାହିଁକି ପୂର୍ବ ଅପେକ୍ଷା ଏବେ ଆହୁରି ମଜବୁତ ହେବ ବୋଲି ମୁଁ ଭାବୁଛି। କାହିଁକିନା ପୂର୍ବେ ଯେଉଁ ପଥର ତଳେ ଦେଇଥିଲି, ପଥର ପ୍ଲିନ୍ଥ ଦିଆ ହେଇଥିଲା, ସେ ପଥର ଗୁଡ଼ାକ ଆଉ ନାହିଁ। ଖୋଳିଲା ପରେ ଦେଖିଲା ସବୁ ପଥର ଗୁଡ଼ାକ ମାଟି ହେଇଯାଇଛି। ତେଣୁ ଇଏ ତ ତାକୁ ଆହୁରି ମଜବୁତ କରି କରୁଛନ୍ତି। ପିଲାର ମଧ୍ୟ ଯାହା 16ଟା ପିଲାର ଆଉ ଥରେ ସେ ପୁଣି ତଳୁ କରିବେ। ବହୁତ ସେଫ୍ଟି ହେଇଯିବ ବୋଲି ମୁଁ ପୂର୍ବ ଅପେକ୍ଷା ଆହୁରି ଭଲ ମଜବୁତ ଘର ହେବ ବୋଲି ମୋର।
नहीं सर, कोर्ट एग्रीमेंट के साथ 100% के साथ जो है ये काम हो रहा है। इसमें फुल गारंटी के साथ काम किया जा रहा है। इसमें कोई दिक्कत की बात नहीं है। वो 100% काम अच्छा से होगा। सर, सबसे पहले हम जो है अपना साइट देखते हैं। देखने के बाद यहाँ पे आते हैं, जग सामान अपना सामान लेकर के रखते हैं और पहले नीचे गड्ढा खुनते हैं। गड्ढा खुनने के बाद में उसके बाद हम दीवार को काट करके जग लगाते हैं। जग लगाने के बाद, चैनल लगाने के बाद, उसके बाद हम नंबर के हिसाब से उठाते हैं जी। 100% सक्सेस है।
पहले क्या एक्सपीरियंस है इसमें आपका? क्या एक्सपीरियंस है? कितना बिल्डिंग उड़ीसा में ऐसे ऐसे लिफ्ट शिफ्टिंग हुआ है, लिफ्टिंग हुआ है?
उड़ीसा में सर कम से कम 150-200 काम किए हैं उड़ीसा में, जैसे भुवनेश्वर में, कटक में।
अभी तो 15 आदमी हैं इस बिल्डिंग में और 15 ही आदमी का चाल था इस बिल्डिंग में।
कैसे उठाते हो?
इसको तो हम नंबर से लिफ्टिंग करते हैं बिल्डिंग को। जब भी नंबर बोलते हैं, बंदा नंबर घुमाता है चाल।
तो फिर लेवल कैसे मेंटेन होता है?
पाइप लेवल करता हूँ मैं, वाटर लेवल करता हूँ। लास्ट में 1 फीट उठने के बाद वाटर लेवल होता है हमारा।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।